ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ରାଶିଚକ୍ରର ବିଶେଷ ପ୍ରଭାବ ରହିଥାଏ। ମନୁଷ୍ୟ ଜୀବନରେ ଅନୁଭବ କରୁଥିବା ଦୁଃଖ କଷ୍ଟ ସମ୍ବନ୍ଧରେ ନିଜ ରାଶି ଅନୁସାରେ ହିଁ ଅନୁମାନ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୋଟ 12 ଗୋଟି ରାଶି ରହିଛି ଏବଂ ଗ୍ରହଙ୍କର ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ସମୟରେ ସବୁ ରାଶି ଉପରେ ଭିନ୍ନ ଭିନ୍ନ ରହିଥାଏ। ଆଗାମୀ ଗଣେଶ ପୂଜା ସମୟରେ ଏହି 5ଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଗଣେଶ ପୂଜା ପରଠାରୁ ଏହି 5ଟି ରାଶି ଉପରେ ଦେଖିବାକୁ ମିଳିବ ମହାଦେବ ଓ ପ୍ରଭୁ ଗଣେଶଙ୍କର କୃପା। ତ କେଉଁ କେଉଁ ରାଶି ରହିଛି, ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଗାମୀ ଗଣେଶ ପୂଜାରୁ ସମୟ ଖୁବ୍ ଉତ୍ତମ ରହିବ। ଏହି ରାଶିର ବ୍ୟକ୍ତିଙ୍କର ଉପରେ ମହାଦେବ ଓ ଗଣେଶଙ୍କର ବିଶେଷ କୃପା ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଅଚାନକ ବଡ଼ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣ କେବଳ ନିଜ ଉପରେ ହିଁ ବିଶ୍ୱାସ ରଖିବେ। କୌଣସି ନୂତନ ଯାନବାହନର କ୍ରୟ କରିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଥିବା ଲୋକେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତାପରେ ଦ୍ୱିତୀୟ ନମ୍ବର ରାଶିଟି ହେଉଛି ମିଥୁନ ରାଶି। ଗଣେଶ ପୂଜାଠାରୁ ମହାଦେବ ଓ ଗଣେଶଙ୍କର କୃପାରୁ ବଡ଼ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ଅଧିକାରୀଙ୍କ ସହ ସହାୟତା ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଗାମୀ ସମୟ ଆପଣଙ୍କର କୌଣସି ବଡ଼ ଧରଣର କାର୍ଯ୍ୟକୁ ହାତକୁ ନେଇପାରନ୍ତି। ଆର୍ଥିକ ଦିଗରେ ଆପଣ ମଜବୁତ ହେବେ। ତାପରେ 3 ନମ୍ବର ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକେ ଗଣେଶ ପୂଜାଠାରୁ ମହାଦେବଙ୍କର ଓ ପ୍ରଭୁ ଗଣେଶଙ୍କର କୃପାରୁ ବେଶ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କର ଭାଗ୍ୟ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ଧନ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଉଚ୍ଚ ଅଧିକାରୀଙ୍କ ସହ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତାପରେ 4 ନମ୍ବର ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କର ଗଣେଶ ପୂଜାଠାରୁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପୁରୁଣା ବ୍ୟବସାୟରୁ ବର୍ତ୍ତମାନ ଲାଭବାନ ହେବେ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁଙ୍କ ସହ ପୂର୍ଣ୍ଣ ସହଯୋଗ ମିଳିବ। ପରିବାର ଓ ଜୀବନରେ ବି ଖୁସିର ବାତାବରଣ ଲାଗି ରହିବ। ତାପରେ ପଞ୍ଚମ ନମ୍ବର ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଗଣେଶ ପୂଜାଠାରୁ ମହାଦେବ ଓ ପ୍ରଭୁ ଗଣେଶଙ୍କର କୃପା ବେଶ ଶୁଭ ସମୟ ଆସିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ କରିବ। ଆପଣ ଚିନ୍ତା କରିଥିବା କାର୍ଯ୍ୟକୁ ପୂରା କରିବେ। ପରିବାର ଲୋକଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟରେ ଏହି ସମୟରେ ଆପଣ ବେଶ ଲାଭବାନ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ତ ଜ୍ୟୋତିର୍ବିଦଙ୍କ ଅନୁସାରେ ଗଣେଶ ପୂଜାଠାରୁ ଏହି 5ଟି ରାଶି ଉପରେ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମହାଦେବ ଓ ପ୍ରଭୁ ଗଣେଶଙ୍କର କୃପା ହେବାକୁ ଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.